ନମସ୍କାର, ଜୟ ଜଗନ୍ନାଥ। ମାଳିକାର କିଛି ପ୍ରସଙ୍ଗକୁ ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଆଗେ କିଏ ବିନାଶ ହେବ ଲେଖାଯାଇଛି। ଯଶୋବନ୍ତ ଦାସ ଲେଖିଲେ, କହିଲେ ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ତାପରେ ମରିବେ ରାଜସେବାୟତ, ପଡ଼ିବ ମହାମଡ଼କ। ଆପଣ ଦେଖନ୍ତୁ, ଆଗେ କୃଷିକାରୀମାନେ ବିନାଶ ହେବେ। ଆପଣ ଇତିହାସରୁ ଦେଖୁଛନ୍ତି, ଚୈତ୍ର ବୈଶାଖରେ ଏଭଳି ବର୍ଷା କେବେ ହେଇଥିଲା? ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହେଉଛି ମୋବାଇଲ, ତ ମାନସିକ ଡିପ୍ରେସନର ଶିକାର ହୁଅନ୍ତି ମୋବାଇଲ। ଆପଣ ଦେଖନ୍ତୁ, ରାତିରେ ଠିକ୍ସେ ଲୋକମାନଙ୍କୁ, ରାତିରେ ଠିକ୍ସେ ପିଲାମାନଙ୍କୁ ନିଦ ବି ହେଉନି। ଆରେ ରାତି 11ଟା 12ଟା 1 ପର୍ଯ୍ୟନ୍ତ ବସିକି ମୋବାଇଲ ଟିପିଲେ, ମିନିମମ୍ 5ରୁ 6 ଘଣ୍ଟା ଯଦି ନ ଶୁଆଯିବ, ତାହେଲେ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହେଇଥାଏ। କିନ୍ତୁ ଆଜି ବର୍ତ୍ତମାନ ନିଦ ବି ରାତିରେ ଠିକ୍ସେ ହେଉନି। ଅନେକ ଜାଗାରେ ଆପଣ ଦେଖିବେ ପିଲା ଛୁଆମାନେ ପାଗଳ ଭଳି ହେଇଗଲେଣି। ଚାକିରି ପଛରେ ଧାଇଁ ଧାଇଁ ପାଦ ଘୁରିଗଲାଣି, ଚାକିରି ନେଇ ସେଥିରେ ମଧ୍ୟ କିଛି ମଲେଣି, ଜଳରେ ବୁଡ଼ିକି କିଛି ମଲେଣି, ନୌକାରେ କିଛି ବୁଲିକି ମଲେଣି, ଆକ୍ସିଡେଣ୍ଟରେ କିଛି ମଲେଣି। ଆଗକୁ ଆହୁରି ଦେଖିବେ ଆକ୍ସିଡେଣ୍ଟ ବଢ଼ିବ ଆଉ ନିଆଁ ମଧ୍ୟ ଲାଗିବ। ସେ ନିଆଁ କେଉଁଠି ଆସିଲା, କ'ଣ କଲା, କେହି ବି ଜାଣିପାରିବେ, ଟେର୍ ବି ପାଇବେନି। ଅନେକ ଜାଗାରେ ଦେଖିବେ ଆପାର୍ଟମେଣ୍ଟ ଜଳିବ। ଦେଖିବେ ଗୁଜୁରାଟ, କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ଏସବୁ ସିଭିୟର ସିଚୁଏସନ୍ ରହିବ। ଆପଣମାନେ ଦେଖନ୍ତୁ, ଇଲେକ୍ସନରେ ଗୁଜୁରାଟ, କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ତାମିଲନାଡ଼ୁରେ କିଭଳି ଭାବେ ପରିସ୍ଥିତି ହେଉଛି। ଆଗକୁ ସଙ୍କଟର କଳା ବାଦଲ ଆସୁଛି, ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।